ଜୁରିସଡିକ୍ସନରେ ଗତ ମାସ 23 ଜୁନକୁ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଲା। ସେ ବିଷୟରେ ଆମେ 6 ଜଣଙ୍କୁ ଆପ୍ରିହେଣ୍ଡ କଲୁ ସେ କେସରେ।
ନମସ୍କାର। ଗତ 29 ତାରିଖରେ ହୋଇଥିବା ଗୁଳିକାଣ୍ଡ, ଯାହାକି କୁଳିଅଣା ଏବଂ ବାଇଗଣବାଡ଼ିଆ ମଝିରେ ହୋଇଥିଲା ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ, ତେବେ କୁଳିଅଣା ପୋଲିସଙ୍କ ଦ୍ୱାରା ଏକ ବିଶେଷ ସଫଳତା ମିଳିଛି। ତାଙ୍କ ଦ୍ୱାରା 6 ଜଣ ଆରୋପୀଙ୍କୁ ଗିରଫ କରାଯାଇଛି ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ଯାହା ବି ହେଉ, 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ଟଙ୍କା ଲୁଟ୍ ପାଇଁ ଯେଉଁ କୁଳିଅଣା ଏବଂ ବାରିପଦା ମଝିରେ ଗୁଳି ଚାଳନା କରିଥିଲେ, 5 ରାଉଣ୍ଡ ଗୁଳି ଚାଲିଥିଲା। ସେଇଠୁ 2ଟା ଗୁଳି, ଗୋଟେ ଗୁଳି ଜଙ୍ଘରେ ଏବଂ ଅନ୍ୟଟି କାନ ଦେଇ ଅତିକ୍ରମ କରିଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ଦ୍ୱାରା 6 ଜଣଙ୍କୁ ଆରେଷ୍ଟ କରାହେଇଛି। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ପୋଲିସଙ୍କର ମତ ମଧ୍ୟ ନେବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଯିଏ ପ୍ରଥମେ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ଲାଇକ୍ କରି ସେୟାର କରିଦେବେ। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ।
ଜୁରିସଡିକ୍ସନରେ ଗତ ମାସ 23 ଜୁନକୁ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଲା। ସେ ବିଷୟରେ ଆମେ 6 ଜଣଙ୍କୁ ଆପ୍ରିହେଣ୍ଡ କଲୁ ସେ କେସରେ। ତ ସେ ଘଟଣା ଏମିତି ହେଲା କି ସେ ଭିକ୍ଟିମ ଯୋଉ ସେ କେସରେ ଯୋଉ ଥିଲା, ସେ ତିନିଟା ଏଫଏଲ କାଉଣ୍ଟର୍ସକୁ ଟଙ୍କା ପାଖାପାଖି 8 ଲକ୍ଷ ଟଙ୍କା କଲେକ୍ଟ କରିକି ଯାଉଥିଲା ବାରିପଦାରେ ଡିପୋଜିଟ କରିବା ପାଇଁ। ତ ତାଙ୍କୁ କୁଚାଇ ଚେକ୍ और ବାଇଗନବାଡ଼ିଆ ଚେକ୍ ମଝିରେ ତାଙ୍କୁ ଅଟକାଇକି ଚାରି ଜଣ ଦୁଇ ବାଇକରେ ଆସିଲା। ତ ସେମାନେ ତାଙ୍କୁ ଅଟକାଇକି ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା। ତ ସେ ଟାଇମରେ ଯେତେବେଳେ ସେ ମନା କଲା, ତାଙ୍କ ଉପରେ 5ଟା ରାଉଣ୍ଡ ଫାୟାରିଂ ହେଲା। ତ ତାଙ୍କୁ ଦୁଇଟା ବୁଲେଟ ଲାଗିଲା और ଦୁଇଟା ବୁଲେଟ ଇଞ୍ଜୁରିଜ ହେଲା, ଗୋଟେ ଥାଇ ପାଖରେ ଆଉ ଗୋଟେ ଇୟର ପାଖରେ ତାଙ୍କର ଇଞ୍ଜୁରିଜ ହେଲା। ଆଉ କିନ୍ତୁ ଏମାନେ ସେ ଟାଇମରେ କିଛି ଟଙ୍କା ମାନେ ନେଇକି ଯାଇପାରିଲା ନାହିଁ। ଯେତେବେଳେ ଭିକ୍ଟିମ ମାନେ ଚିଲ୍ଲାଇଲା, ସେ ଟାଇମରେ ଅନ୍ୟ ପାଖାପାଖି ଲୋକମାନେ ଆସିଲେ, ତ ଏମାନେ ଦୌଡ଼ିକି ପଳେଇଲେ। ତ ତାପରେ ଏ କେସରେ ଆମେ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ଚାରି ଜଣ ଯୋଉ ସ୍ପଟରେ ଥିଲା ଆଉ ତିନି ଜଣ ବ୍ୟାକଗ୍ରାଉଣ୍ଡରେ ପ୍ଲାନିଂରେ ବି ଇନଭଲ୍ଭ ଅଛି। ତ ଟୋଟାଲ ସେ 7 ଜଣଙ୍କ ଭିତରେ 6 ଜଣଙ୍କର ଆମେ ଧରି ପାରିଲୁ ଏପର୍ଯ୍ୟନ୍ତ। ତ ତା ଭିତରେ ଦୁଇ ଜଣ ମୟୁରଭଞ୍ଜକୁ ବିଲଙ୍ଗ କରୁଛନ୍ତି, ଦୁଇ ଜଣ ବାଲେଶ୍ୱର ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି ଆଉ ଦୁଇ ଜଣ ଗଞ୍ଜାମ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ଆଉ ଗୋଟେ ଆବସ୍କଣ୍ଡର ଯୋଉ ଅଛି, ସେ ଗଞ୍ଜାମ ପର୍ସନ ଅଛି, ସେ ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ଯୋଉ 6 ଜଣ ଗିରଫ ହେଲା, ତାଙ୍କ ପାଖରେ ଆମେ ଦୁଇ ଟୁ ହ୍ୱିଲର ସିଜ୍ କଲୁ ଆମେ, ଯୋଉଟା କ୍ରାଇମରେ ଇନଭଲ୍ଭ ଥିଲା, ଆଉ ଗୋଟେ କଣ୍ଟ୍ରି ମେଡ୍ ରିଭଲଭର ଆଉ ତା ସହିତ ଗୋଟେ ଲାଇଭ ଆମ୍ୟୁନିସନ ସିଜ୍ କଲୁ, ଆଉ 6ଟା ମୋବାଇଲ ଫୋନ और ପାଖାପାଖି 15 ସିମ୍ କାର୍ଡ ସିଜ୍।
ପୁରା କେମିତି ଗିରଫ ହେଲା? ପୋଲିସ କେମିତି ଜାଲ ବିଛେଇଥିଲା?
ତାଙ୍କର ଆମେ ଟେକ୍ନିକାଲ ଆନାଲିସିସ୍ ସହିତ ଅଳ୍ପ ଟିକେ ଫୁଟେଜ ଯୋଉଟା ମିଳିଲା ସେ ସବୁ ଆଉ ପ୍ରାୟର ଏମିତି କେସେସରେ ଯାହାର ଇନଭଲଭମେଣ୍ଟ ଅଛି, ସେ ସବୁ ମିଶିକି ଆମର ଇନଭେଷ୍ଟିଗେସନ ପରେ ଆମକୁ ଜଣା ପଡିଲା କି ଏମାନଙ୍କର ଇନଭଲଭମେଣ୍ଟ ଅଛି କରିକି। ତା ଭିତରେ ଏବେ ଯୋଉ 6 ଜଣ ଯୋଉ ଗିରଫ ହେଲା, ମୋଷ୍ଟ ଅଫ ଦେମ୍ ତାଙ୍କର ଆଗରୁ ଏମିତି କେସେସରେ ଇନଭଲଭମେଣ୍ଟ ଥିଲା। ଆଗରୁ ସୁଲିଆପଦାରେ ଗୋଟେ କେସରେ ଇନଭଲଭମେଣ୍ଟ ଥିଲା, ଇଭେନ ବାଲେଶ୍ୱରରେ ଆଉ ଗଞ୍ଜାମରେ ବି କେସେସରେ ଏମାନଙ୍କର ଇନଭଲଭମେଣ୍ଟ ଆସୁଛି। ସେଟା ଆମେ ଭେରିଫାଇ କରୁଛି, ତାଙ୍କର ଫର୍ଦର ଇନଭଲଭମେଣ୍ଟ କେସ୍ ଡିଟେଲ୍ସ ସେ ସବୁ ଆମେ ଭେରିଫାଇ କରୁଛୁ।
ସବୁ ଜେଲରେ ଟିମ୍ ବନେଇଥିଲେ?
ଆଗରୁ ସେମାନେ ଜେଲରେ ଥିଲା, ମାନେ ଆଗରୁ କେସେସରେ ଯେତେବେଳେ ଫରୱାର୍ଡ ହେଲା, ସେ ଟାଇମରେ ସେମାନଙ୍କର ଜେଲରେ ଏମାନଙ୍କର ଭେଟ ହେଇକି ତାପରେ ଏମାନେ ପ୍ଲାନ୍ କଲେ ଏମିତି କ୍ରାଇମ।